ଲଗାଣ ବର୍ଷା ଯୋଗୁଁ ଚତୁଃପାର୍ଶ୍ୱ ଜଳମଗ୍ନ। ଖୁସିରେ ଚାଷୀ, ଚିନ୍ତାରେ ବ୍ୟବସାୟୀ। ଲଘୁଚାପ ଯୋଗୁଁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ 4 ଦିନ ହେବ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଖରିଫ ଚାଷ ସ୍ୱାଭାବିକ ହେବା ପାଇଁ ବର୍ଷା ଆଉ କିଛି ଦିନ ଜାରି ରହିଲେ ଭଲ ଅମଳ ହେବ ବୋଲି ଆଶା ରଖିଛନ୍ତି ଚାଷୀ। ଅନ୍ୟପଟେ କୁଲି ମଜୁରୀ ଏବଂ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କ ପାଇଁ ଦୁଃଖ ଆଣିଦେଇଛି ଏ ବର୍ଷା। ରବିବାରରେ ମଧ୍ୟ ଖାଁ ଖାଁ ରହିଛି ବଜାର।
ଏବେ ବର୍ତ୍ତମାନ ଲଘୁଚାପ ଆସିଛି। ଯେହେତୁ ଲଘୁଚାପ ହେଲା, ଷ୍ଟାର୍ଟ ହେଲା ସମାନ ସମୟରେ ସେ, ତାପରେ ଆମର ଯେଉଁ ରୁଆଟା ଭଲରେ ଉଠି ଯାଇଛି, ଯେଉଁଟା ନଷ୍ଟ ହେବାକୁ ଯାଉଥିଲା। ଯାହାଫଳରେ ଆମେ ବହୁତ ଖୁସିରେ ଅଛୁ ଲଘୁଚାପ ଯୋଗୁଁ। ଆଉ 10-15 ଦିନ ଯଦି ଏଇଭଳିଆ ଲଘୁଚାପ ରୁହନ୍ତା, ତାହେଲେ ଆମ ପାଇଁ ବହୁତ ଭଲ ହୋଇଥାନ୍ତା। ଏଇ ଅଞ୍ଚଳ ପାଇଁ ଏଠି ବର୍ଷାର ଆବଶ୍ୟକତା ଅଛି। ଯେହେତୁ ପାଣିର ଅସୁବିଧା ଅଛି, ବର୍ଷା ହେଲେ ହିଁ ଆମେ ଚାଷ କରିପାରିବୁ।
ପ୍ରବଳ ବର୍ଷା, ଏ ଲଘୁଚାପ ଦ୍ୱାରା ଆମର ପରିବା ବ୍ୟବସାୟ ଭଲସେ ହେଉନି। ତେଣୁ ପରିବାପତ୍ର ବହୁତ ନଷ୍ଟ ହେଉଛି। ଗ୍ରାହକମାନେ ବର୍ଷା ପାଇଁ ଘରରୁ ବାହାରୁ ନାହାନ୍ତି। 5 ଦିନ ଖଣ୍ଡେ ହେଲାଣି।
ଲଘୁଚାପ ଯୋଗୁଁ କ'ଣ ବ୍ୟବସାୟରେ ଟିକେ ପ୍ରଭାବ ପଡ଼ୁଛି ଆଉ ଲୋକ ଆସିପାରୁନାହାନ୍ତି। 4 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଚାଲିଛି, ସେଥିପାଇଁ ଲୋକ ଆସିପାରୁନାହାନ୍ତି। ବେପାର ପୁରା ମାନ୍ଦା, ଗ୍ରାହକ ଆସିପାରୁନାହାନ୍ତି ବର୍ଷା ଯୋଗୁଁ। ରବିବାର ଯେତିକି ବ୍ୟବସାୟ ହେବା କଥା ତାର ଅଧା ବି ହେଉନି ବ୍ୟବସାୟ।
ଦୀର୍ଘ 4 ଦିନ ହେଲାଣି ଲଘୁଚାପ ଜନିତ ବର୍ଷା ଯୋଗୁଁ ଲୋକ ବହୁତ ହଇରାଣ ହେଉଛନ୍ତି। ଘରୁ ପଦାକୁ ବାହାରି ହେଉନାହିଁ, ମାର୍କେଟ ଫାର୍କେଟ ବି ଯାଇ ହେଉନାହିଁ। ଜିନିଷପତ୍ର ଯାହା ସଉଦାପତ୍ର କିଣିବା ପାଇଁ ଆମେ ତ ହଇରାଣ ହେଉଛୁ, ଆଉ ବ୍ୟବସାୟୀମାନେ ବି ଲୋକ ନ ଗ୍ରାହକ ନ ଆସିବା ଯୋଗୁଁ ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା କେତେ ଦିନ ଲାଗି ରହିବ, ସମସ୍ତେ ଜନସାଧାରଣ ଅସୁବିଧା ହେବାକୁ ପଡ଼େ ଲାଗୁଛି।
ଦେଖୁଥିଲେ, ଇଏ ଥିଲା ଲଘୁଚାପ ପ୍ରଭାବରୁ ଖୁସି ରହିଛି ଚାଷୀଙ୍କ ମନରେ, କିନ୍ତୁ ବ୍ୟବସାୟୀ ମାନଙ୍କରେ ଦୁଃଖ ରହିଛି। ଲକ୍ଷ୍ମୀପୁର ପାତ୍ର ପିଲେଣ୍ଟି, କଳିଙ୍ଗ ଟିଭି।